ରୁହ, କାଇଁ ଭିଡ଼ି ନଉଛ?
ତାଙ୍କ ନାଁ କହିଦେଲେ ତାଙ୍କ ସାର୍ ମାନଙ୍କର। କରିବ ଟିକେ ରୁହ ବା। ଧର୍ମକୁ ରକ୍ଷା କରିବ, ତାକୁ ଧର୍ମ ରକ୍ଷା କରିବ। ଏସବୁ ହିନ୍ଦୁମାନଙ୍କ ଉପରେ ରହିଲା।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର, ଏ ସବୁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପୁରାପୁରି ଭଲରେ ଥିବେ। ଆଜି ସନ୍ଧ୍ୟା 6ଟା 7ଟା ବେଳକୁ ତପି ମିଶ୍ର ଆରେଷ୍ଟ ହେଇଛନ୍ତି। ଯେହେତୁ ଗୋଟେ ମହିଳାଙ୍କର ଯେଉଁ କପି କରିକି ଗୋଟେ ଯେଉଁ ପୁସ୍ତକ ଲେଖିଥିଲେ, ସେ ପୁସ୍ତକକୁ ସେ କପି କରିକି ସେ ଅନେକ ତାଙ୍କ ଫିଲ୍ମରେ ୟୁଜ୍ କରିଥିଲେ। ତଥାପି ସେ ଅପିଲ କଲା। ତ ଅପିଲ କଲା ପରେ ମଧ୍ୟ ସେ ମିଛ କଥା କହିବାକୁ ଲାଗିଲା ଏବଂ ସେ ମହିଳାକୁ ଧମକ ଚମକ ଦେବାକୁ ଲାଗିଲେ, ଯାହାଫଳରେ ବାଧ୍ୟ ହୋଇକି ସେ ମହିଳା ଜଣକ ତପି ମିଶ୍ରଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କଲେ, ଯାହାଫଳରେ ପୁଲିସ ତୁରନ୍ତ ତାକୁ 6ଟା 7ଟା ବେଳକୁ ଆରେଷ୍ଟ କରିଛି। ଆଉ ତ ଆପଣମାନେ ସେ ବିଷୟରେ ଆପଣ କ'ଣ କହିବେ? ଆପଣମାନେ ହିଁ କମେଣ୍ଟରେ ଆପଣ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ତପି ମିଶ୍ର ଆରେଷ୍ଟ ହେବାର କେତେ ଭଲ ହେଲା, କେତେ ଖରାପ ହେଲା। ଆପଣମାନେ ନିତାନ୍ତ ଭାବରେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ବାଧ୍ୟ ହେଲି ଏ ସମୟରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ଆପଣମାନେ ଆଶା କରୁଛି ଆଉ ତପି ମିଶ୍ରଙ୍କୁ ଆପଣମାନେ ଯେଉଁ ଯେତିକି ଭଲ ପାଉଥିଲେ ଆଉ ଯେତିକି ଯେଉଁ ତାଙ୍କୁ ଘୃଣା କରିଥିଲେ, ଆପଣମାନଙ୍କର କମେଣ୍ଟ ଅପେକ୍ଷା କରିଛି ମୁଁ। ଏବଂ କାଲିକି ଯେପରି ଏ କମେଣ୍ଟକୁ ମୁଁ ଦେଖିକି ଆଉ ଅନ୍ୟମାନଙ୍କ ପାଖରେ ମୁଁ ପହଞ୍ଚେଇବି ଏଥିପାଇଁ। ଆଉ ତପି ମିଶ୍ରଙ୍କ ଭାଇ ତ ଏବେ ଜେଲରେ ରହିବେ ଆଜି ରାତି ସାରା। ତଥାପି ତାଙ୍କର ଫଲୋଅର୍ସ ଆଉ ତାଙ୍କର ବିରୋଧୀ ବି ଅଛନ୍ତି, ତାଙ୍କର ସପୋର୍ଟର ବି ଅଛନ୍ତି, ତାଙ୍କର ବିରୋଧୀ ବି ଅଛନ୍ତି। ଆଉ ଯେହେତୁ ସୋସିଆଲ ମିଡ଼ିଆରେ ଏପରି ହୁଏ, ତଥାପି ଏ ସମୟରେ ଆରେଷ୍ଟ ହେଇଛନ୍ତି। ତା ବିଷୟରେ ଆମେ ଆଗକୁ କାଲିକି ଆମେ ଜାଣିପାରିବା ପୁରାପୁରି। ଆଉ ଭିଡ଼ିଓଟା ରାତିରେ ବହୁତ ହେଇଗଲା, ତଥାପି ଆପଣମାନେ ଆଉ ଇନଫର୍ମେସନ୍ ଦେବାକୁ ବାଧ୍ୟ ହୋଇ ମୁଁ ଭିଡ଼ିଓ ବନେଇଲି। ଆଉ କାଲିକି ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ସବୁ ନମସ୍କାର।